मज़ा आया।
ହ୍ୟାଲୋ ଭାଇମାନେ, ଇ ଯେନ୍ ତୁମେ ଭିଡିଓ ଦେଖୁଛ, ଇ HDR CC ଇଫେକ୍ଟ ଭିଡିଓ, ଏନ୍ତେ ଭିଡିଓ ଇନଷ୍ଟାଗ୍ରାମ ରିଲ୍ସରେ ବହୁତ ଭାଇରାଲ ହଉଛେ। ତ ତୁମେମାନେ ବି ଇ ପ୍ରକାର ଇଫେକ୍ଟ ଦେଇକରି ଭିଡିଓ ବନେଇ ପାରବ। ତ ଆଜିର ଇ ଭିଡିଓକେ ସ୍କିପ୍ ନି କର, ଯଦ୍ୱାରା ତୁମେ ବହୁତ ଇଜିଲି ଏନ୍ତେ ଭିଡିଓ ବନେଇକରି ଇନଷ୍ଟାଗ୍ରାମ ରିଲ୍ସରେ ପୋଷ୍ଟ କରିକି ନିଜର ଭିଡିଓକେ ଭାଇରାଲ କରିପାରବ। ହଁ ଭାଇମାନେ, ଯାହାକେ ବି ଯଦି କିଛି ପ୍ରୋବ୍ଲେମ୍ ହଉଛେ, ତ ମୋର୍ ଇନଷ୍ଟାଗ୍ରାମରେ ମତେ ଫଲୋ କର, ସେନେ ଡାଇରେକ୍ଟ ମେସେଜ କରବ, ଯଦ୍ୱାରା ମୁଇଁ ତୁମର ସେ ପ୍ରୋବ୍ଲେମ୍କେ ମୁଇଁ ସର୍ଟ ଆଉଟ୍ କରିପାରବି। ତ ଜରୁର ଇନଷ୍ଟାଗ୍ରାମରେ ମତେ ଫଲୋ କରିକାବ, ଲିଙ୍କ୍ ମୋର୍ ଭିଡିଓ ଡେସ୍କ୍ରିପସନ୍ରେ ମିଲିଯିବା, ନହେଲେ ସ୍କ୍ରିନ୍ରେ ବି ଶୋ କରା ମୋର୍ ଆଇଡି। ତ ଚାଲ ଟ୍ୟୁଟୋରିଆଲକେ ଷ୍ଟାର୍ଟ କରୁଁ। ତ ଭାଇମାନେ, କ୍ୟାପକଟ୍ ଆପ୍ଲିକେସନ୍କେ ଓପନ୍ କରିଦେବ। ଯଦି କ୍ୟାପକଟ୍ ଆପ୍ଲିକେସନ୍ ଓପନ୍ ନି ହେବାର୍, ତ କୌଣସି VPN ଗୁଟେ ତୁମେ ଫାର୍ଷ୍ଟ ଇନଷ୍ଟଲ୍ କରିପକାବ। VPN ସାହାଯ୍ୟରେ ତୁମେ ଏଟାକେ ଇଜିଲି ଇନଷ୍ଟଲ୍ କରିପାରବ ବା ଚଲେଇ ପାରବ। ନେକ୍ସଟ ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ ଅଛେ, ନ୍ୟୁ ପ୍ରୋଜେକ୍ଟ ଆମେ ସେ ଭିଡିଓକେ ଇମ୍ପୋର୍ଟ କର୍ମା। ଗୁଟେ କଥା ତୁମକୁ ବତେଇ ଦଉଛେଁ, ଭିଡିଓ ତୁମେ ଯଦି ଭଲସେ ତୁମେ ଏଡିଟିଂ କରବାର୍ ଲାଗି ଚାହୁଁଛ, ତ ଫାର୍ଷ୍ଟ କଥା ଭିଡିଓଟା ଟିକେ ସଫିସିଏଣ୍ଟ ଲାଇଟ୍ ବାଲା ହେବାର କଥା। ତା ସଙ୍ଗେ ସଙ୍ଗେ ତୁମେ ଯେନ୍ ଭିଡିଓଟା ଏଡିଟ୍ କରବ, ସେ ଭିଡିଓଟା ଟିକେ କ୍ୱାଲିଟି ବାଲା ହେବାର କଥା। ତ ସେନ୍ତେ ଭିଡିଓ ଫାର୍ଷ୍ଟ ତୁମେ ସୁଟ୍ କରିନେବ, ତାପରେ ସେ ଭିଡିଓକେ ତୁମେ କେନ୍ତେ ଏଡିଟ୍ କରବ, ସେ ଜିନିଷଟା ତୁମକୁ ମୁଇଁ ଇ ଭିଡିଓରେ ବତାଯିବା। ନେକ୍ସଟ ଦେଖ, ନ୍ୟୁ ପ୍ରୋଜେକ୍ଟ ନେ କ୍ଲିକ୍ କରିନେବ, ଆଉ ଯେନ୍ ବି ତୁମେ ଭିଡିଓକେ ଏଡିଟ୍ କରବାର୍ ଲାଗି ଚାହୁଁଛ, ସେ ଭିଡିଓକେ ଇନେ ଆଡ୍ କରିକାବ। ତ ମୁଇଁ ତୁମକୁ ବତାଲେ ଗୋଟେ ଭିଡିଓଟେ ଇନେ ନେଇଯାଉଛେ। ତ ଦେଖ, ଇନେ ମୁଇଁ ଗୋଟେ ଭିଡିଓଟେ ନେଇଯାଇଛେ। ନେକ୍ସଟ ଲାଷ୍ଟ ଯାକର ପଲେଇ ଯିବ, ଆଉ ଯେନ୍ ଲାଷ୍ଟ ଗୋଟେ ଏଣ୍ଡିଂ ଲେଖା ହଉଥିସି, ଇନେ କ୍ଲିକ୍ କରିକି ଏଟାକେ ଡିଲିଟ୍ ଫାର୍ଷ୍ଟ କରିନେବ। ଡିଲିଟ୍ କଲା ପରେ ନେକ୍ସଟ ଷ୍ଟାର୍ଟିଂ ନିକେ ପଲେଇ ଆସବ। ଷ୍ଟାର୍ଟିଂ ନିକେ ଆସଲା ପରେ ନେକ୍ସଟ ଦେଖ, ତଲେ ଗୁଟେ ନେ ଇଫେକ୍ଟ ଲେଖା ହଉଥିବା, ଏନେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଏନେ ଭିଡିଓ ଇଫେକ୍ଟ ଥିବା, ଏନେ କ୍ଲିକ୍ କରିନେବ। କ୍ଲିକ୍ କଲେ ଏନେ ବହୁତ କିଛି ପଲେଇ ଆସବା। ସ୍ଲାଇଡ୍ କରବ ଏନ୍ତି ଟିକେ ଟିକେ କରିକି। ସ୍ଲାଇଡ୍ କଲେ ଗୁଟେ ନେ କମିକ୍ ବୋଲି ଲେଖା ହଉଥିବା ଉପରେ, ହେନେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଡାଟା ଅନ୍ ଥିବା ତ ପ୍ରୋସେସିଂ ସବୁ ଜିନିଷ ପଲେଇ ଆସବା। ନେକ୍ସଟ ତଲାଡ଼େ ପଲେଇ ଯିବ। ଇନେ ଦେଖ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କେଚ୍ ଯେନ୍ ଅଛେ, ଇଟାକେ ତୁମେ ଆଡ୍ କରିଦେବ। ଆଡ୍ କଲା ପରେ ନେକ୍ସଟ I ଚିହ୍ନରେ ଟିକ୍ କରିନେବ। ନେକ୍ସଟ ଇଟା ଯେନ୍ ଡ୍ୟୁରେସନ୍ ଅଛେ, ଲାଷ୍ଟ ଯାକର ନେଇଯିବ। ଏତ୍କି ହେଇଗଲା। ନେକ୍ସଟ କେନ୍ ଷ୍ଟାର୍ଟିଂ କେ ପଲେଇ ଆସବ। ଷ୍ଟାର୍ଟିଂ କେ ଆସଲା ପରେ ନେକ୍ସଟ ଫେର୍ କାଁ ଦେଖ, ଭିଡିଓ ଯେନ୍ ଇଫେକ୍ଟ ଅଛେ, ଏନେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ କେନ୍ ସ୍ଲାଇଡ୍ କରବ, ଇଆଡ଼ୁ ବେସିକ୍ ବୋଲି ଗୁଟେ ନାଁଟେ ଥିବା, ଏନେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଏନେ ଯେନ୍ଟା ବ୍ଲୁର୍ ଥିବା, ହେଟାକେ ଆଡ୍ କରିନେବ। ବ୍ଲୁର୍କେ ଆଡ୍ କଲା ପରେ ନେକ୍ସଟ I ଚିହ୍ନରେ ଟିକ୍ କରିନେବ। ଇତାର ବି ଡ୍ୟୁରେସନ୍କେ ଆମେ ଏକ୍ସଟେଣ୍ଡ କରିକି ଲାଷ୍ଟ ଯାକର ନେଇଯିମା। ଏତ୍କି ହେଲା ପରେ ନେକ୍ସଟ ଉପରେ ଦେଖ, ଇନେ ଗୁଟେ ସେଭ୍ ଚିହ୍ନ ଥିବା, ତୀର ଚିହ୍ନଟା, ଏନେ କ୍ଲିକ୍ କରିନେବ। ଇଟା ସାଙ୍ଗେ ସାଙ୍ଗେ ଏକ୍ସପୋର୍ଟ ହେଇଯିବା। ତ ଭାଇମାନେ, ଭିଡିଓକେ ସ୍କିପ୍ ନି କର, ଯଦ୍ୱାରା ତୁମେ ବହୁତ ଇଜିଲି ଇ ପ୍ରକାର ଭିଡିଓ ବନେଇକରି, ଯେନ୍ଟାକି ଇନଷ୍ଟାଗ୍ରାମ ରିଲ୍ସରେ ଆମର ଭାଇରାଲ ଚଲୁଛେ, ତ ତୁମେ ନିଜର ଭିଡିଓକେ ୟୁଜ୍ କରିକି ଏନ୍ତେ ଭିଡିଓ ବନେଇ ପାରବ ଆଉ ନିଜର ରିଲ୍ସକେ ଭାଇରାଲ କରିପାରବ। ନେକ୍ସଟ ଆମେ ଡନ୍ କରିଦେମା। ଫେର୍ ହେଟାକେ ଓପନ୍ କରିଦେମା। ଓପନ୍ କଲା ପରେ ନେକ୍ସଟ ଦେଖ, ଇ ଯେନ୍ ଇଫେକ୍ଟ ଅଛେ, ଇଫେକ୍ଟ ନେ ଯେନ୍ କ୍ଲିକ୍ କରିଛେ, ଦେଖ, ଦୁଇଟା ଇଫେକ୍ଟ ନେ ଶୋ କରବା। ଉପରେ ଯେନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେନ୍ ସ୍କେଚ୍ ଲେଖା ହେଇଥିବା, ହେନେ କ୍ଲିକ୍ କରିନେବ। ଯେନ୍ତେ କ୍ଲିକ୍ କରିଛ, ତଲେ ଦେଖ, ଏନେ ଗୁଟେ ରିପ୍ଲେସ୍ ଇଫେକ୍ଟ ଅଛେ, ହେନେ କ୍ଲିକ୍ କରିନେବ। କ୍ଲିକ୍ କଲେ କାଣା, ଏଟାକେ ଆମେ ରିପ୍ଲେସ୍ କର୍ମା। ସେଇ ସିନ୍କେ ପଲେଇ ଆବା, ନେକ୍ସଟ ତଲାଡ଼େ ପଲେଇ ଯିବ। ତଲଦି ଗଲେ ଦେଖ, ଆମେ ଇନେ ଦେଖ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଲା ସ୍କେଚ୍ ଥିଲା। ନେକ୍ସଟ ତଲେ ନିଅନ୍ ବୋଲିକିରି ଗୁଟେ ଲେଖା ହଉଥିବା, ହେଟାକେ ସିଲେକ୍ଟ କରିଦେବ। ସିଲେକ୍ଟ କଲା ପରେ ନେକ୍ସଟ ଜଷ୍ଟ ରାଇଟ୍ ଚିହ୍ନରେ ଟିକ୍ କରିନେବାର ଅଛି। ଏତ୍କି ହେଇଗଲା ପରେ ନେକ୍ସଟ ଫେର୍ ତୀର ଚିହ୍ନ ଯାଇକରି ଇ ଭିଡିଓକେ ବି ଆମେ ସେଭ୍ କରିନେମା। ତ ସାଙ୍ଗେ ସାଙ୍ଗେ ସେଭ୍ ହେଇଯିବା। ତ ଭାଇମାନେ, ଭିଡିଓ ଭଲ ଲାଗୁଛି ତ ଜରୁର ଲାଇକ୍ କର, ଫାର୍ଷ୍ଟ ଟାଇମ୍ ଦେଖୁଛ ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କରିବ। ନେକ୍ସଟ ଦେଖ, ଆମେ ଡନ୍ କର୍ମା। ଡନ୍ କଲା ପରେ ନେକ୍ସଟ ଫେର୍ ହେଇ ଭିଡିଓକେ ନ ଓପନ୍ କରିକାମା। ନେକ୍ସଟ ଫେର୍ ଇଫେକ୍ଟ ନେ କ୍ଲିକ୍ କରବ। ଏ ଯେନ୍ ଦୁଇଟା ଜିନିଷ ଆମେ ଆଡ୍ କରିଥିଲା, ଇଫେକ୍ଟ ମାନକେ ଆମେ ଡିଲିଟ୍ କରିଦେମା। ଡିଲିଟ୍ କଲା ଦେଖ, ଷ୍ଟାର୍ଟିଂକେ ପଲେଇ ଆସବ। ନେକ୍ସଟ ରାଇଟ୍ ସାଇଡ୍ ତାର ଉପରେ ନ ଗୋଟେ ଦେଖ ପ୍ଲସ୍ ଯେନ୍ ଚିହ୍ନଟା ଅଛି, କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଯେନ୍ ଭିଡିଓଟା ପହିଲେ ଆମେ ସେଭ୍ କରିଥିଲା, ଯେନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଲା, ହେ ଭିଡିଓକେ ଇନୁ ଆଡ୍ କରିକାବ। ଭିଡିଓକେ ଆଡ୍ କଲା ପରେ ନେକ୍ସଟ କାଁ ଦେଖ, ହେଇ ଭିଡିଓ ନେ ଯେନ୍ତେ କ୍ଲିକ୍ କରବ, ଭିଡିଓ ନେ କ୍ଲିକ୍ କଲେ ଦେଖ, ଏନେ ତଲେ ବହୁତ କିଛି ଅପସନ୍ ଦିଶୁଥିବା, ସ୍ଲାଇଡ୍ କରବ। ସ୍ଲାଇଡ୍ କଲେ ଗୁଟେ ଦେଖ ଓଭରଲେ ଲେଖା ହଉଥିବା, ଯେନ୍ତେ କ୍ଲିକ୍ କରିଛ, କେନ୍ ଦେଖ, ଏଟା ତଲକେ ପଲେଇ ଆସଲା। ଏନେ ଦେଖ, ତଲକେ ପଲେଇ ଆସଲା। ତଲକେ ଆସଲା ପରେ ନେକ୍ସଟ ହେଇ ଲେୟାର ନେ କ୍ଲିକ୍ କରବ। ନେକ୍ସଟ ତଲେ ଏখানে ଦେଖ ଗୋଟେ ସ୍ପ୍ଲାଇସ୍ ଥିବା, ହେନେ କ୍ଲିକ୍ କରବ। କ୍ଲିକ୍ କରବ, ଟିକେ ବେଲେ ପ୍ରୋସେସ୍ ହେବା, ସ୍ଲାଇଡ୍ କରବ। ସ୍ଲାଇଡ୍ କଲା ଗୋଟେ ଦେଖ ବର୍ନ ଲେଖା ହଉଥିବା, ହେଟାକେ ସିଲେକ୍ଟ ଦେଇଦେବ। ଦେଲା ପରେ ଇ ଯେନ୍ ଅଛି, ଇଟାକେ ଆମେ ଟିକେ କମେଇଦେମା। ତ ତାକେ 55 56 ଏନକେ ସେଟ୍ କରିନେବ। ନେକ୍ସଟ I ଚିହ୍ନରେ ଟିକ୍ କରିଦେବ। ନେକ୍ସଟ ଷ୍ଟାର୍ଟିଂକେ ପଲେଇ ଆସବ। ଷ୍ଟାର୍ଟିଂକେ ଆସଲା ପରେ ନେକ୍ସଟ ଫେର୍ ପ୍ଲସ୍ ନେ କ୍ଲିକ୍ କରବ। ସେ 2 ନମ୍ବର ଭିଡିଓକେ ଇନୁ ଆଡ୍ କରିନେବ। 2 ନମ୍ବର ଭିଡିଓ ଆଡ୍ ହେଲା ପରେ ସେ 2 ନମ୍ବର ଭିଡିଓ ନେ କ୍ଲିକ୍ କରିନେବ, ଫେର୍ କାଁ ସ୍ଲାଇଡ୍ କରବ। ସ୍ଲାଇଡ୍ କଲା ପରେ ଫେର୍ କାଁ ଓଭରଲେ ନେ କ୍ଲିକ୍ କରବ, କେନ୍ ତଲକେ ପଲେଇ ଆସଲା। ତଲକେ ଯେତେବେଲେ ଆସବା, ଏখাନ ଦେଖ ସ୍ପ୍ଲାଇସ୍ ନେ କ୍ଲିକ୍ କରବ, ସ୍ଲାଇଡ୍ କରବ। ଆଉ ଏଥି ଯେନ୍ ଡଜ୍ ଅଛି, ଡଜ୍କେ ଦେଇଦେବ। ଏଇଟା ଟିକେ ପାଖାପାଖି ଫୁଲ୍ ଥିବାର କଥା, 98। ନେକ୍ସଟ I ଚିହ୍ନରେ ଟିକ୍ କରିଦେବ। ତ ଟିକେ ଆମେ ସ୍ଲାଇଡ୍ କରିକି ଦେଖମା, ଦେଖ ଏତ୍କି ପୋର୍ସନ୍ ହେଇଯାଇଛି। ନେକ୍ସଟ ଷ୍ଟାର୍ଟିଂକେ ପଲେଇ ଆସବ। ନେକ୍ସଟ କେନ୍ ଯେନ୍ ଷ୍ଟାର୍ଟିଂ ଯେନ୍ ଭିଡିଓଟା ଆମେ ଦେଇଛୁଁ, ସେ ଭିଡିଓ ନେ କ୍ଲିକ୍ କରିନେବ। କ୍ଲିକ୍ କଲା ସ୍ଲାଇଡ୍ କରବ।
ସ୍ଲାଇଡ୍ କଲେ ଗୁଟେ ନେ ଆଡଜଷ୍ଟମେଣ୍ଟ ଆସବା, ହେନେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ସବକନୁ ପହଲେ ବ୍ରାଇଟନେସ୍ ନେ କ୍ଲିକ୍ କରବ। ଏନେ ବ୍ରାଇଟନେସ୍ ତୁମର ନିଜର ହିସାବରେ ତୁମେ କମ୍ ବେଶୀ କରିନେବ ଟିକେ। କଣ୍ଟ୍ରାଷ୍ଟ ନେ କ୍ଲିକ୍ କର, କଣ୍ଟ୍ରାଷ୍ଟକେ ହାଲକା ସା ଟିକେ ବଢ଼େଇ ଦେଇଥିବ, ହେଇଗଲା। ଏକ୍ସପୋଜର ନେ ତୁମେ ଏଟା କମ୍ ବେଶୀ କଲେ ବି ହେବା, ଏକ୍ସପୋଜର ନେ କମ୍ ବେଶୀ କରିଦେବ। ସାର୍ପେନ୍ ନେ ଯିବ, ସାର୍ପେନ୍ ନେ ଟିକେ ଇନକ୍ରିଜ୍ କରିଦେଇଥିବ। ଇନକ୍ରିଜ୍ କଲା ପରେ ନେକ୍ସଟ ଦେଖ, ଗୋଟେ HSL ଥିବା। ଏଟା ଯଦି ତୁମର କ୍ୟାପକଟ୍ ଆପ୍ଲିକେସନ୍ ତେ ନି ଆସବାର, ତ ତୁମର କ୍ୟାପକଟ୍ ଆପ୍ଲିକେସନ୍ ଭର୍ଜନଟା ପୁରୁଣାଟା, ତୁମେ ନୂଆ ଭର୍ଜନ ଡାଉନଲୋଡ୍ କରିବ, ଯେନ୍ଟାକି ଆମର ଗୁଗଲ ନେ ଇଜିଲି ମିଲିଯିବା। ନେକ୍ସଟ HSL ନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଇନେ ଯେ ୟେଲୋ ଟାଇପ୍ର ଯେନ୍ ଅଛି, ଗାଢ଼ା ୟେଲୋ କଲର୍, ଅରେଞ୍ଜ ଟାଇପ୍ର କ୍ଲିକ୍ କରବ। ହ୍ୟୁ ଯେନ୍ ଅଛି, ହ୍ୟୁକେ କମେଇ ଦେବ। ତ ଦେଖ, ବ୍ରାଉନ୍ କଲର୍ ଯେନ୍ ଇଫେକ୍ଟ ଆମର ଶୋ କରବା। ସାଚୁରେସନ୍କେ ଇନକ୍ରିଜ୍ କରିଦେବ। ଆଉ ଯେନ୍ ଲୁମିନେନ୍ସ ଅଛି, ଲୁମିନେନ୍ସକେ ଟିକେ ଇନକ୍ରିଜ୍ କରିଦେବ, ସାଚୁରେସନ୍ ହାଲକା ସା ଟିକେ କମେଇ ଦେବ, ଏମିତି ଟିକେ ଆଡ଼ଜଷ୍ଟ କରିନେବ, ହେଇଗଲା। ନେକ୍ସଟ ଯେନ୍ ଶାଗୁଆ କଲର୍ ଅଛି, ଶାଗୁଆ ନେ କ୍ଲିକ୍ କରିନେବ, ଏଟାକେ ବି କମେଇ ଦେବ। କମାଲା ପରେ ଯେନ୍ ସାଚୁରେସନ୍କେ ଟିକେ ଇନକ୍ରିଜ୍ କରିଦେବ ଆଉ ଲୁମିନେନ୍ସକେ ଟିକେ ଇନକ୍ରିଜ୍ କରିଦେବ। ତାପରେ ଯେନ୍ ୟେଲୋ ଟାଇପ୍ର ଅଛି, ୟେଲୋ ଟାଇପ୍ରେ ବି କ୍ଲିକ୍ କରବ, ଟିକେ ଏଟା କମେଇଦେବ, ସାଚୁରେସନ୍କେ ଟିକେ ବଢ଼େଇଦେମା ଆଉ ଲୁମିନେନ୍ସକେ ଟିକେ ବଢ଼େଇ ଦେଇଦେବ, ଇ ପ୍ରକାର ହେଇଗଲା। ନେକ୍ସଟ ବ୍ୟାକ୍ ପଳେଇ ଆସିବ। ଏତ୍କି ହେଲା ପରେ ଜଷ୍ଟ ଟିକେ ସ୍ଲାଇଡ୍ କର୍ମା। ସ୍ଲାଇଡ୍ କଲା ପରେ ନେକ୍ସଟ ଯେନ୍ ସ୍କେଚ୍ ବାଲା ଅଛି, ହେନେ କ୍ଲିକ୍ କରବ। କ୍ଲିକ୍ କଲା ସ୍ପ୍ଲାଇସ୍ ନେକେ ପଳେଇ ଯିବ। ଆଉ ଏଇଟା କେନ୍ କମ୍ ବେଶୀ କରି ଆମେ ଟିକେ ଇଫେକ୍ଟକେ ଆମେ ଦେଇଦେମା। ଟିକେ ଆମେ ଆଡ଼ଜଷ୍ଟ କରବାକେ ପଡ଼ବା, ତ ଆଡ଼ଜଷ୍ଟ କରିଦେମା। ତଲ ନେ ବି କ୍ଲିକ୍ କରବ, ସ୍ପ୍ଲାଇସ୍ ନେକେ ଯିବ। ଏଇଟା ତୁମକୁ କେତେ ରଖିଲେ ଠିକ୍ ହେବା ହିସାବରେ ତୁମେ ଆଡ଼ଜଷ୍ଟ କରିନେବ। ନେକ୍ସଟ ଆଇଛି ନା ଟିକ୍ କରିଦେବ। ତ ଦେଖ, ଏତ୍କି ଆମେ କଲେ ଫାଇନାଲି ଆମର ଭିଡ଼ିଓଟା ରେଡ଼ି ହେଇଯାଉଛି। ଆଉ ଯେନ୍ ବ୍ରାଉନ୍ କଲର୍ ଯେନ୍ ଥିଲା, HDR CC brown କଲର୍ଟା ଦେଖ, ଏଇନା ଅଟୋମେଟିକ୍ ନେ ଆଡ଼ଜଷ୍ଟ ହେଇଛେ, ଯେନ୍ ଦେଖବାର୍ ଆମର ଭିଡ଼ିଓଟା ବହୁତ ଅସମ୍ ଦିଶୁଛେ। ଜଷ୍ଟ ଟିକେ ଚଲେଇବ କାମା। ଦେଖ, ବହୁତ କୁଲ୍ ଅସମ୍ ଦିଶୁଛେ। ନେକ୍ସଟ ଯେତେବେଳେ ସେୟାର ନେ କ୍ଲିକ୍ କର, ଭିଡ଼ିଓଟା ସେୟାର ନେ ମାନେ ଏକ୍ସପୋର୍ଟ ହେଇଯିବା। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା, ଜରୁର ଲାଇକ୍ କର। ଫାର୍ଷ୍ଟ ଟାଇମ୍ ଦେଖୁଛ, ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କର। ଭିଡ଼ିଓ କେନ୍ତା ଲାଗୁଛେ ଜରୁର କମେଣ୍ଟ କରିକି ଯିବ। ତ ଆଜି ଏତ୍କି, ଧନ୍ୟବାଦ, ଖୁସି ରହ,